ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମର ଯାହା 30,000 ଟୁ ହ୍ୱିଲର ହଉ କି 8,500 ଫୋର ହ୍ୱିଲର ପାର୍କିଂ ର ବ୍ୟବସ୍ଥା ହେଇଛି, ସେ ସବୁ ଜାଗାକୁ ଲୋକମାନେ ପ୍ରାୟ ଦିନ 2ଟା 3ଟାରୁ ରାତି 10ଟା ଭିତରେ ଆସନ୍ତି। ତ ଏଇ ଗୋଟେ ସମୟରେ ସନ୍ଧ୍ୟା ବେଳେ ବହୁତ ବେଶୀ ଡେନ୍ସିଟିରେ ଟ୍ରାଫିକ ଆସେ। ସେ ସମୟରେ ନର୍ମାଲି ଆମେ ଲୋକମାନଙ୍କୁ ତାଙ୍କର ସୁବିଧା ପାଇଁ ଆମେ ଯାହା ମାର୍ଗଦର୍ଶିକା ଜାରି କରିଛୁ କି ଆପଣମାନେ ଆସିବେ, ମ୍ୟାକ୍ସିମମ୍ ପାର୍କିଂ ଆମର ତାଳବଣିଆରେ ଅଛି। ତାଳବଣିଆରୁ ବଡଦାଣ୍ଡକୁ ଆସିବା ପାଇଁ ଫ୍ରି ଅଟୋ ସର୍ଭିସ ସେବା ଦିଆହେଇଛି ଏବଂ କମ ବାଟ ଚାଲିବାର ଅଛି। ଯଦି ଲୋକମାନେ ମାଳତୀପାଟପୁରରେ ଯୁକ୍ତିତର୍କ କରିବେ, ଜଣେ ଯଦି ଲୋକ ମାନେ ଅଧ ମିନିଟ ପାଇଁ ବି ଯଦି ଟ୍ରାଫିକ ଅଟକେଇ ଦେଲା, ତ ଟୋଟାଲ ବହୁତ ଲମ୍ବା 2 କିଲୋମିଟର ଲାଇନ ଲାଗିଯାଏ। ତ ଆପଣମାନଙ୍କ ଜରିଆରେ, ଯେହେତୁ କି ବହୁତ କମ ସମୟରେ ବହୁତ ବେଶୀ ଲୋକ ଆସନ୍ତି, ଆମର ଲିମିଟେଡ ଯାହା ପାର୍କିଂ ବ୍ୟବସ୍ଥା ଅଛି, ଯଦି ବର୍ଷା ହେଲେ ସେ ପାର୍କିଂ ବ୍ୟବସ୍ଥା ଆଉ ଟିକେ କମିଯିବ। ତ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଯାହା ବି ନିୟମାବଳୀ କରାହେଇଛି, ଫୋର ହ୍ୱିଲର ଯେମିତି ବାଟଗାଁରୁ ଫୋର ହ୍ୱିଲର ଅଠରନାଲାକୁ ଆସିପାରିବନି, ଯେହେତୁ କି ଫୋର ହ୍ୱିଲର ପାର୍କିଂ ସବୁ ଆମେ ଷ୍ଟର୍ଲିଂ ଆଣ୍ଡ ତାଲବନିଆରେ କରିଛୁ। ବହୁତ ଲୋକ ବାଟଗାଁକୁ ଯେମାନେ ଆସି ଯାଉଛନ୍ତି, ତାଲବନିଆ ଟ୍ରାଫିକ ଫିଲ୍ଅପ୍ ହେଇଗଲା ପରେ ସେମାନେ ଇନସିଷ୍ଟ କରୁଛନ୍ତି, ଆମକୁ ଅଠରନାଲାରେ ଛାଡନ୍ତୁ, ସେ ଆମେ ଛାଡି ପାରିବୁନି, ଯେହେତୁ କି ତାହା ଭିତରୁ ସେଇ ସମୟରେ ପ୍ରବଳ ସଂଖ୍ୟାରେ ଟୁ ହ୍ୱିଲର, ଯେମାନେ ଟୁ ହ୍ୱିଲର ମାଟି ତୁଟାରେ ପାର୍କିଂ କରନ୍ତି, ତାଙ୍କର ନିଷ୍କାସନ ରାସ୍ତା ସେଇଟା ବି ହୁଏ, ନିଷ୍କାସନ ରାସ୍ତା ଷ୍ଟର୍ଲିଂ ରୋଡ ଦେଇକି ବି ଆସନ୍ତି। ତ ସେଇ ଅନୁସାର ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ, ବଟ୍ ସମସ୍ତଙ୍କୁ ମାନେ ଅନୁରୋଧ, ନିବେଦନ, ପ୍ରାର୍ଥନା ଅଛି କି ଯାହା ନିର୍ଦ୍ଦେଶାବଳୀ, ଯାହା ମାନେ ମାର୍ଗଦର୍ଶିକା ଜାରି କରାଯାଇଛି, ସେଇଟାକୁ ପାଳନ କରିବେ। 30,000 ମାନେ 60,000 ଲୋକ ଏକା ସାଙ୍ଗରେ ମୋଟରସାଇକେଲରେ ଆସିପାରିବେ। 8,500 ମାନେ ପାଖାପାଖି 40-45 ହଜାର ଲୋକ ଆସିପାରିବେ।